ଆଜି ମୁଁ ଆପଣମାନଙ୍କ ସହିତ ପୁରା ପରଫେକ୍ଟ ଲଛା ସିମେଇର ରେସିପି ସେୟାର କରିବି। ବେଳେବେଳେ ଏଟାକୁ ବନେଇଲା ବେଳେ ଅଧିକ ଏଟା ଶୁଖା ହେଇଯାଇଥାଏ କିମ୍ବା କଞ୍ଚାଳିଆ ଟେଷ୍ଟ ଆସେ, କିନ୍ତୁ ଏଟାକୁ କିଛି ଟିପ୍ସ ଫଲୋ କରିକି ଯଦି ଆପଣ ବନେଇବେ, ତାହେଲେ ପୁରା ପରଫେକ୍ଟ ଲଛା ସିମେଇ ହେବ ଆଉ ଖାଇବା ପାଇଁ ବହୁତ ଟେଷ୍ଟି ଲାଗିବ। ତ ସେଥିପାଇଁ ଭିଡ଼ିଓକୁ ପୁରା ଲାଷ୍ଟ ଯାଏ ଦେଖନ୍ତୁ। ତ ଲଛା ସିମେଇ ବନେଇବା ପାଇଁ ମୁଁ ଏଠି ତିନୋଟି ଛୋଟ ଛୋଟ ସାଇଜ୍ର ଲଛା ନେଇଯାଇଛି। ଆପଣଙ୍କୁ ଯେତିକି ଆମାଉଣ୍ଟର ବନେଇବାର ଥିବ, ସେଇ ହିସାବରେ ନେବେ। ତାପରେ ଏଇ ଲଛାକୁ ମୁଁ ହାତରେ ଖୋଲିକି ଛୋଟ ଛୋଟ ଖଣ୍ଡ କରିନେବି। ପୁରା ଗୋଟା ନେବେନି, ନହେଲେ ଏଇଟା ଭିତରୁ ସିଝିବନି, କଞ୍ଚାଳିଆ ରହିଯିବ। ଏମିତିକା ଭାଙ୍ଗିକି ଛୋଟ ଛୋଟ କରିକି ନେଲେ ଭଲ ଭାବରେ ଭାଜି ହେବ ଆଉ ସିମେଇ ହେଇସାରିଲା ପରେ ପୁରା ଗୋଟା ଗୋଟା ରହିବ। ତାପରେ ଏଠି ମୁଁ କିଛି ଡ୍ରାଏ ଫ୍ରୁଟ୍ସ ନେଇଯାଇଛି। ଆପଣ ନିଜ ପସନ୍ଦର କୌଣସି ବି ଡ୍ରାଏ ଫ୍ରୁଟ୍ସ ନେଇପାରିବେ। ମୁଁ ଏଠି କିଛି ଆଲମଣ୍ଡ, କାଜୁ ଆଉ କିସମିସ୍ ନେଇଛି। ତାପରେ ଏଠି ଏଇ ଖାଇବା ଚାମଚରେ ମାପିକି 3 ବଡ଼ ଚାମଚ ମୁଁ ମିଲ୍କ ପାଉଡ଼ର ନେଇଯାଇଛି। ଏଟା କ୍ଷୀରିର ଟେଷ୍ଟକୁ ଆହୁରି ବଢ଼ିଆ କରିଦେଇଥାଏ, କିନ୍ତୁ ଆପଣ ଚାହିଁଲେ ଏଟାକୁ ନେଇପାରିବେ, ନହେଲେ ସ୍କିପ୍ ମଧ୍ୟ କରିପାରିବେ। ତାପରେ ମୁଁ ଏଇ ଖାଇବା ଚାମଚରେ ମାପିକି 5 ଚାମଚ ମିଲ୍କ ମେଡ଼୍ ନେଇଯାଇଛି। ଯଦି ଅଛି ତ ଆଡ଼୍ କରିବେ, ନହେଲେ ୟା ବଦଳରେ ଆପଣ ଚିନି ମଧ୍ୟ ୟୁଜ୍ କରିପାରିବେ। ତ ଏଟାକୁ ମୁଁ ମିଠା ପାଇଁ ହିଁ ୟୁଜ୍ କରୁଛି। ତେଣୁକରି ଯଦି ମିଲ୍କ ମେଡ଼୍ ଆଭେଲେବଲ୍ ନଥିବ, ତାହେଲେ ଆପଣ ୟା ବଦଳରେ ଚିନି ମଧ୍ୟ ୟୁଜ୍ କରିପାରିବେ, ସେମ୍ ହିଁ ଟେଷ୍ଟ ଆସିବ। ଗ୍ୟାସ୍ ଅନ୍ କରି ଗୋଟେ କଢ଼େଇ ବସାଇ ଦେଇଛି। କଢ଼େଇ ଗରମ ହେଲା ପରେ 2 ଚାମଚ ଗୁଆ ଘିଅ ଦେଇକି ସେଥିରେ କାଟିକି ରଖିଥିବା ଡ୍ରାଏ ଫ୍ରୁଟ୍ସକୁ ଆଡ଼୍ କରିନେବା। ଏମିତି ଘିଅରେ ଟିକେ ଡ୍ରାଏ ଫ୍ରୁଟ୍ସକୁ ଭାଜିକି ନେବା ଦ୍ୱାରା ସିମେଇରେ ଏଇଟା ଖାଇବା ପାଇଁ ବହୁତ ଅଧିକ ଟେଷ୍ଟ ଲାଗିବ। ଡ୍ରାଏ ଫ୍ରୁଟ୍ସ ତ ବହୁତ ଜଲ୍ଦି ହେଇଯାଇଥାଏ, ତେଣୁକରି ଏଟାକୁ ହାଇ ଫ୍ଲେମ୍ରେ ଜମାରୁ ଭାଜିବେନି, ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଭାଜିବେ, ନହେଲେ ଏଇଟା ପୋଡ଼ିଯିବ। 30 ସେକେଣ୍ଡ ପାଇଁ କାଜୁ ଆଉ ଆଲମଣ୍ଡକୁ ଭାଜି ନେଲା ପରେ ଲାଷ୍ଟକୁ ମୁଁ କିସମିସ୍ ପକାଇକି ଏଟାକୁ ମଧ୍ୟ ଆଉ 30 ସେକେଣ୍ଡ ଯାଏ ଭାଜି ନେବି। ଆପଣ ଏଥିରେ ଆଖରୋଟ ଆଉ ପିସ୍ତା ଏସବୁ ମଧ୍ୟ ୟୁଜ୍ କରିପାରିବେ, ବହୁତ ଟେଷ୍ଟ ଲାଗିବ। ତ ଡ୍ରାଏ ଫ୍ରୁଟ୍ସ ତ ଏବେ ହେଇଯାଇଛି। ସେଟାକୁ ପ୍ଲେଟ୍କୁ ବାହାର କରିନେଲା ପରେ ସେ ସେମ୍ କଢ଼େଇରେ ମୁଁ ଆଉ 2-3 ଚାମଚ ଗୁଆ ଘିଅ ଦେଇକି ସେଥିରେ ଭାଙ୍ଗିକି ଯେଉଁ ରଖିଥିଲେ ଲଛା, ସେଟାକୁ ସବୁ ଆଡ଼୍ କରିନେବା। ଏମିତି ଲଛାକୁ ପୁରା ଭାଙ୍ଗିକି ଛୋଟ ଛୋଟ କରିନେବେ, ଯାହାଦ୍ୱାରା ପୁରା ବହୁତ ଭଲ ଭାବରେ ଘିଅରେ ଭାଜି ହେଇପାରିବ ଆଉ ସିମେଇ ହେଇସାରିଲା ପରେ ଜମାରୁ ବି କଞ୍ଚାଳିଆ ଟେଷ୍ଟ ଆସିବନି। ଯଦି ଗୋଟା ରଖିବେ, ତାହେଲେ ଭିତରୁ ସେଟା କଞ୍ଚାଳିଆ ରହିଯିବ। ତ ଲଛାକୁ ଆମକୁ ଏଠି ଏବେ ପୁରା ଭଲ ଭାବରେ ଭାଜିବାର ଅଛି, ତାହେଲେ ଯାଇକି ସିମେଇରେ ଏଇଟା ବହୁତ ଟେଷ୍ଟ ଲାଗିବ ଖାଇବା ପାଇଁ। କିନ୍ତୁ ଏଟାକୁ ଜମାରୁ ବି ହାଇ ଫ୍ଲେମ୍ରେ ଭାଜିବାର ନାହିଁ, କାହିଁକିନା ଏଇଟା ଯଦି ବହୁତ ପତଳା ଥାଏ ଆଉ ବହୁତ ଛୋଟ ଥାଏ, ତ ବହୁତ ଜଲ୍ଦି ଆମକୁ ପୋଡ଼ିଯିବାର ଚାନ୍ସେସ୍ ଅଛି। ତ ସେଥିପାଇଁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ମୁଁ ଏଠୁ 4-5 ମିନିଟ୍ ଭାଜିଲା ପରେ ଦେଖିପାରୁଥିବେ, ଲଛାର କଲର୍ ଚେଞ୍ଜ ହେଇକି ଲାଇଟ୍ ବ୍ରାଉନ୍ କଲର୍ ପଳେଇ ଆସିଲାଣି। ତ ପୁରା ପରଫେକ୍ଟ ଅଛି। ଏଟାକୁ ଆଉ ଡାର୍କ କଲର୍ କରିବାନି। ଏଟାକୁ ମୁଁ ଗୋଟେ ପ୍ଲେଟ୍କୁ ବାହାର କରିନେଇଛି। ସେଇ ସେମ୍ କଢ଼େଇରେ ମୁଁ ଏଠି 1 ଲିଟର କ୍ଷୀର ଫୁଟିବା ପାଇଁ ବସାଇ ଦେଇଥିଲି। କ୍ଷୀର ଏବେ ଏଠି ଫୁଟି ଆସିଲାଣି। ଏହି କ୍ଷୀରରୁ 2 ଚାମଚ ନେଇକି ମିଲ୍କ ପାଉଡ଼ର ଆଡ଼୍ କରିକି ଭଲ ଭାବରେ ମିକ୍ସ କରିନେବି। ମିଲ୍କ ପାଉଡ଼ରକୁ ଡାଇରେକ୍ଟଲି ଆଡ଼୍ କରିବେନି କ୍ଷୀରରେ, ନହେଲେ ସେଟା ଲମ୍ସ ହେଇଯାଇଥାଏ। ତେଣୁକରି ଏମିତି ହିଁ ଅଳ୍ପ କ୍ଷୀର ଆଣିକି ପ୍ରଥମେ ମିକ୍ସ କରିବେ, ତାପରେ ଯାଇକି ସେଟାକୁ କ୍ଷୀରରେ ଆଡ଼୍ କରିବେ। ଏମିତି କରିବା ଦ୍ୱାରା କ୍ଷୀର ଟିକେ ଅଧିକ ବହଳିଆ ହେବ ଆଉ ଟେଷ୍ଟ ମଧ୍ୟ ଭଲ ଆସିବ। ଏବେ ଏଟାକୁ ମୁଁ 5 ମିନିଟ୍ ଯାଏ ଭଲ ଭାବରେ ପୁରା ଫୁଟିବା ପାଇଁ ଛାଡ଼ିଦେବି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ କ୍ଷୀରକୁ କିଛି ଟାଇମ୍ ଫୁଟେଇ ନେଲା ପରେ ଦେଖିପାରୁଥିବେ, କ୍ଷୀର ଟିକେ ଆମାଉଣ୍ଟ କମି ଆସିଛି ଆଉ କେତେ ବଢ଼ିଆ ସେ ସର ପଡ଼ିଯାଇଛି। ଏବେ ଏଥିରେ ମୁଁ 2 ଚାମଚ ଚିନି ଆଡ଼୍ କରୁଛି। ମୁଁ ଏଥିରେ ମିଲ୍କ ମେଡ଼୍ ବା କଣ୍ଡେନ୍ସଡ ମିଲ୍କ ଆଡ଼୍ କରିବି, ତ ସେଥିପାଇଁ କେବଳ 2 ଚାମଚ ଆଡ଼୍ କରୁଛି। ଆପଣ ଯଦି ମିଲ୍କ ମେଡ଼୍ ଆଡ଼୍ ନ କରୁଛନ୍ତି, ତାହେଲେ 4-5 ଚାମଚ ଚିନି କିମ୍ବା ଆପଣଙ୍କ ଟେଷ୍ଟ ହିସାବରେ ଚିନିକୁ ଆଡ଼୍ କରିନିଅନ୍ତୁ। ତାପରେ ଏଠି ମୁଁ ରଖିଥିବା ମିଲ୍କ ମେଡ଼୍କୁ ମଧ୍ୟ ଆଡ଼୍ କରିନେଉଛି। ତାପରେ ଯେଉଁ ଭାଜିକି ରଖିଥିଲେ ଡ୍ରାଏ ଫ୍ରୁଟ୍ସ, ସେଟାକୁ ମଧ୍ୟ ଆଡ଼୍ କରିନେଉଛି। ଆପଣ ଚାହିଁଲେ ଏଠି ପିସ୍ତା ମଧ୍ୟ ୟୁଜ୍ କରିପାରିବେ, ବହୁତ ବଢ଼ିଆ ଟେଷ୍ଟ ଆସିବ। ଲଛା ସିମେଇ ବନେଇଲା ବେଳେ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ମନେ ରଖିବେ କି ଲଛାର 3-4 ଗୁଣା ଅଧିକ କ୍ଷୀର ନେବେ ବା ବହୁତ ଅଧିକ ଆମାଉଣ୍ଟର କ୍ଷୀର ନେବେ, କାରଣ ଲଛା ବହୁତ ଅଧିକ ଆମାଉଣ୍ଟର କ୍ଷୀରକୁ ସୋକ୍ କରିଥାଏ। ଯଦି କମ୍ କ୍ଷୀର ନେବେ, ତାହେଲେ ବହୁତ ଅଧିକ ବହଳିଆ ହେଇଯିବ। ତ ସେଥିପାଇଁ କମ୍ ଆମାଉଣ୍ଟର ଲଛା ନେବେ, ଅଧିକ ଆମାଉଣ୍ଟର କ୍ଷୀର ନେବେ। ତ ଏବେ ଏଥିରେ ମୁଁ ବଢ଼ିଆ ବାସ୍ନା ଆସିବା ପାଇଁ ମୁଁ 1 ଚାମଚ ଅଳେଇଚର ଗୁଣ୍ଡକୁ ଆଡ଼୍ କରିକି ଏଟାକୁ ଆଉ 4-5 ମିନିଟ୍ ପର୍ଯ୍ୟନ୍ତ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଫୁଟିବା ପାଇଁ ଛାଡ଼ିଦେବି। ତ ଦେଖିପାରୁଥିବେ, ଟୋଟାଲ୍ ଏଠି କ୍ଷୀରକୁ 10 ମିନିଟ୍ ପାଖାପାଖି ଫୁଟେଇଲା ପରେ କେତେ ବଢ଼ିଆ ସେ ଉପରେ ପୁରା ମୋଟା ମୋଟା ସର ପଡ଼ିଯାଇଛି ଆଉ କ୍ଷୀର ମଧ୍ୟ ପୁରା ବହଳିଆ ହେଇଗଲାଣି। ତ ଏମିତି ହିଁ କ୍ଷୀରକୁ ଟିକେ ଭଲ ଭାବରେ ଫୁଟେଇକି ବହଳିଆ କରିନେବେ, ଯାହାଦ୍ୱାରା କ୍ଷୀରି ଖାଇବା ପାଇଁ ବହୁତ ଅଧିକ ଟେଷ୍ଟ ଲାଗିବ। ତ ଏବେ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି, କ୍ଷୀର ଭଲ ଭାବରେ ଫୁଟିଗଲା ପରେ ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ପୁରା ଅଫ୍ କରିଦେବି। ଜମାରୁ ବି ଗ୍ୟାସ୍ର ଫ୍ଲେମ୍କୁ ଅନ୍ ରଖିକି କ୍ଷୀର ଫୁଟୁଥିବା ଟାଇମ୍ରେ ସିମେଇକୁ ବା ଲଛାକୁ ଆଡ଼୍ କରିବେନି, ନହେଲେ ସେଟା ଓଭର କୁକ୍ ହେଇଯିବ, ଯେହେତୁ ବହୁତ ପତଳା ଥାଏ। ତେଣୁକରି ମୁଁ ଏଠି ପୁରା ଫ୍ଲେମ୍କୁ ଅଫ୍ କରିକି ଗ୍ୟାସ୍ରୁ କଢ଼େଇକୁ ଓହ୍ଲେଇ ଆଣିଛି। ତାପରେ ଏଥିରେ ଯେଉଁ ଭାଜିକି ରଖିଥିଲି ଲଛା, ସେଟାକୁ ମୁଁ ଏଥିରେ ଆଡ଼୍ କରିକି ଥରେ ଏଟାକୁ ଭଲ ଭାବରେ କ୍ଷୀର ସହିତ ମିକ୍ସ କରିକି, ଏଟାକୁ କଭର୍ କରିକି ପୁରା ଭଲ ଭାବରେ 10 ମିନିଟ୍ ପାଇଁ ଏମିତି ହିଁ ଏଟାକୁ ଛାଡ଼ିଦେବି। ତ 10 ମିନିଟ୍ ପରେ ଏଟାକୁ କଭର୍ ଖୋଲିକି ଚେକ୍ କରିନେବା। ୱାଓ, ବହୁତ ସୁନ୍ଦର ବାସ୍ନା ଆସୁଛି, ଯେହେତୁ ଆମେ ଘିଅରେ ଲଛାକୁ ଆଉ ଡ୍ରାଏ ଫ୍ରୁଟ୍ସକୁ ଭାଜିଥିଲେ। ଆଉ ଦେଖିପାରୁଥିବେ, ଲଛା କ୍ଷୀରକୁ ସୋକ୍ କରିକି ପୁରା ଡବଲ୍ ହେଇଯାଇଛି ଫୁଲିକି। ସେଥିପାଇଁ ମୁଁ ଆପଣମାନଙ୍କୁ କହିଥିଲି ଯେ ଲଛାର ଆମାଉଣ୍ଟ ସବୁବେଳେ କମ୍ ନେବେ, କାରଣ କ୍ଷୀରକୁ ବହୁତ ଆମାଉଣ୍ଟ ସୋକ୍ କରିବ। ତ ଦେଖିପାରୁଥିବେ, ଏଠି ଆମର ଲଛା କେତେ ସୁନ୍ଦର ଭାବରେ ପୁରା ରେଡ଼ି ହେଇଯାଇଛି ସର୍ଭ କରିବା ପାଇଁ। ତ ଏଟାକୁ ମୁଁ ସର୍ଭ କରିନେଉଛି। ପୁରା ପତଳା ପତଳା ଥାଏ ସିମେଇ, ତ ଖାଇବା ପାଇଁ ତ ବହୁତ ଟେଷ୍ଟ ଲାଗିବ ହିଁ। ତା ସହିତ ଆମେ ଡ୍ରାଏ ଫ୍ରୁଟ୍ସକୁ ଯେଉଁ ଭାଜିକି ଆଡ଼୍ କରୁଛନ୍ତି, ତ କ୍ରଞ୍ଚି ଲାଗିଥାଏ କ୍ଷୀରିରେ, ବହୁତ ଟେଷ୍ଟ ଲାଗେ। ତ ଆପଣ ଏହି ଲଛା ସିମେଇ କ୍ଷୀରିକୁ ନିଶ୍ଚିତ ଭାବେ ଥରେ ଘରେ ବନାନ୍ତୁ ଆଉ ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣାଇବା ପାଇଁ ଜମାରୁ ଭୁଲିବେ ନାହିଁ। ଆଉ ରେସିପିଟି ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରନ୍ତୁ, ନିଜ ଫ୍ରେଣ୍ଡସ୍ ଆଉ ଫ୍ୟାମିଲି ମେମ୍ବରମାନଙ୍କ ସହ ସେୟାର କରନ୍ତୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। Thank you.